ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to fresh vlog. ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଝିଅ ଆମର ଶୋଇବାକୁ ଗଲା। ବର୍ତ୍ତମାନ ଦିନବେଳା 2ଟା ବା 1 ହେଇଛି। ମୁଁ ଏଠି ବିରି ଚାଉଳ ବତୁରଉଛି। ସନ୍ଧ୍ୟାବେଳେ ଆମର ଷଠି ପୂଜା ହେବ ଆମ କୁନି ଝିଅଙ୍କର ବା ମୋ ଭାଣିଜୀଙ୍କର। ମୁଁ ଏଠି 250 ଚାଉଳ ନେଇଛି, ଅରୁଆ ଚାଉଳ। ଦେଖନ୍ତୁ, ଏଇ ଗିନାରେ ପୁରା ଫୁଲ୍ ମାପିକି ନେଇଛି। ଦେନ୍ ଏଠି ବିରି ଯାଇ ତାର ହାଫ୍ ନେଇଛି, ଏ ଗିନାର ପୁରା ହାଫ୍ ନେଇଛି। ଆଜି ଗୋଟେ ସ୍ପେଶାଲ୍ କାର୍ଯ୍ୟକ୍ରମ ହେବ ସନ୍ଧ୍ୟାବେଳେ। ଜନ୍ମ ହେବାର, ପିଲାର ଜନ୍ମ ହେବାର 6 ଦିନ ପରେ ମା ଷଠି ଦେବୀଙ୍କ ନାଁରେ ପିଠା ପୂଜା ହୁଏ। 7ଟି ପିଠା ପୂଜା ହୁଏ। ଆପଣମାନେ ଦେଖିବେ, ଆଜି ସନ୍ଧ୍ୟାବେଳେ ପୂଜା ହେବ ଆମର। ସେଇଥିପାଇଁ ମୁଁ ବିରି ଚାଉଳ ବତୁରେଇଲି। ତେବେ ଚାଲନ୍ତୁ, ବୋଉ ଖାଇନାହାନ୍ତି ଆମର, ତାଙ୍କୁ ଖାଇବାକୁ ଦେବା। ତାଙ୍କ ଦେହ ଭଲ ନାହିଁ। ସେ ଆଜି କେତେ ଦିନ ପରେ ପଖାଳ ଖାଉଛନ୍ତି, ପ୍ରାୟ ଗରମ ଖାଉଥିଲେ। ମୁଁ ମଧ୍ୟ ଖାଇନି। ଚାଲନ୍ତୁ, ମୁଁ ବି ଖାଇବି। ଗ୍ୟାସ୍ ବଟିକା ଖାଉଛି, ଦାନ୍ତ ଅପରେସନ୍ ବା ହେଇଛି ବୋଲି ଆଣ୍ଟିବାୟୋଟିକ୍ ଖିଆ ହେବ ଖାଇସାରିଲା ପରେ ବୋଲି। ଆଜି ଶନିବାର ମହାମାୟୀ ଓଷା, ସେଥିପାଇଁ ଅରୁଆ ଭାତ ହେଇଛି, ଡାଲମା ହେଇଛି, ଆଳୁ ପୋଟଳ ଭଜା ହେଇଛି, କାକୁଡ଼ି, ଆଳୁ ସିଝା, ଆମ୍ବ। ଚାଲନ୍ତୁ, ଖାଇସାରିକି ମୁଁ କାମ ମଧ୍ୟ ସାରି ସାରିଛି। ଗ୍ୟାସ୍ ପୋଛା ହେଇଯାଇଛି, ବାସନ ମଜା ହେଇଯାଇଛି। ଏଠି ଆମର ବୋଉ ଖାଇକି ତଳେ ଶୋଇଛନ୍ତି, ମାମାଲି ଶୋଇଛନ୍ତି, ନନା ମଧ୍ୟ ଶୋଇଛନ୍ତି। ଘର ଦେଖନ୍ତୁ କେମିତି ସବୁ ହାଲତ ହେଇଛି। ପ୍ଲିଜ୍ ଆପଣମାନେ ଘର ହାଲତକୁ ଆଭଏଡ଼ କରିବେ। ଦେନ୍ 4ଟା ବେଳେ ହେଇଗଲାଣି, ଏଠି ବର୍ଷା ମଧ୍ୟ ହେଲାଣି। ରଜ ପାଗରେ ଏଇ ବର୍ଷାଟା ରଜର ମଉଜକୁ ଫିକା କରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ଦେନ୍ ସନ୍ଧ୍ୟା 5ଟା ହେଇଯାଇଛି, ବର୍ଷା ମଧ୍ୟ ଛାଡ଼ି ଯାଇଛି। ମାମାଲିଙ୍କ ଶାଶୁଘର ପଟୁ ତାଙ୍କ ବଡ଼ ଯା ଆସିଛନ୍ତି। ପିଲା ହେବା ପରେ ସମସ୍ତେ ପଥି ନେଇକି ଆସନ୍ତି। ସେଠି ମାମାଲିଙ୍କର ସେ ବଡ଼ ଯା ହେବେ, ସେ ବସିଛନ୍ତି। ତାଙ୍କ ପାଖରେ ତାଙ୍କ ପୁତୁରା ବସିଛନ୍ତି। ହିସାବରେ ସେ ଆମର ଭଣଜା ହେବେ। ଏଠି ଝିଅଙ୍କୁ ବୋଉ ଧରିଲେ। ଦେନ୍ ଚାହା ଜଳଖିଆ ସମସ୍ତଙ୍କ ପାଇଁ ହେଲା। ସମସ୍ତେ ଚାହା ଏନ୍ଜୟ କରୁଛନ୍ତି ଏ ବର୍ଷା ଟାଇମ୍। ଦେନ୍ ମୋ ଝିଅର ପାଠପଢ଼ା ଆରମ୍ଭ ହେଇଯାଇଛି। ଗୁଡ୍ ନାନୀଙ୍କ ପାଖରେ ବସି ପାଠପଢ଼ା ଚାଲିଛି। ଆଉ ଦେଖିପାରୁଥିବେ, ବର୍ଷା ମଧ୍ୟ ଛାଡ଼ିଗଲାଣି, ସେମାନେ ମଧ୍ୟ ପଳେଇଲେଣି। ଦେନ୍ ଏଠି ମୋର କାମ ସବୁ ତୁଟଉଛି, ଲୁଗାପଟା ସବୁ ଚଉତା ହେଉଛି। ଝିଅ ଏଠି ଦେଖିପାରୁଥିବେ, ଡ ଢ ଘୋଷୁଛି। ଆଉ ତାକୁ ମୁଁ ମଝିରେ ମଝିରେ କହୁଛି, ଏମିତି ପଢ଼, ସେମିତି ପଢ଼ ବୋଲି। ଦେନ୍ ଏଠି ସଞ୍ଜବେଳ ହେଇଯାଇଛି। ଝିଅ ଆମର ଏଠି ଶୋଇଛନ୍ତି, ବୋଉ ତଳେ ବସିଛନ୍ତି, ମାମାଲି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଦେନ୍ ଏଠି ମୁଁ ଷଠି ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛି ବୋଉଙ୍କ ସବୁ ପଚାରିକି। ପିଠା ମଧ୍ୟ ମୁଁ କରିସାରିଛି, ଏଠି ଦେଖିପାରୁଥିବେ। ଦୀପ ଲଗେଇ ସାରିଲିଣି। ଷଠି ପୂଜାଟା ଆମ ଆଗକାଳର ଗୋଟେ ପରମ୍ପରା। ଆପଣମାନଙ୍କୁ ମୁଁ କହିଥିଲି, 6 ଦିନ ପରେ ଷଠି ପୂଜା ହୋଇଥାଏ, ମା ଷଠି ଦେବୀଙ୍କର ପୂଜା ହୋଇଥାଏ। ମୁଁ ଏଠି ଲଗାଉଛି, ଦୀପ ଲଗେଇ ସାରିଛି, ଏଠି ଧୂପକାଠି ଲଗାଉଛି। ଆଉ ଆମ ଖୁଡ଼ି ଶାଶୁ ଯିଏ, ଖୁଡ଼ିଙ୍କୁ କହିଛି ସେ ଆସିଲେ ପୂଜା କରିବେ, ତାଙ୍କୁ ଡାକିଛି ମଧ୍ୟ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କ'ଣ ହେଇଛି, ଭୁଲ ହେଇଛି କି ଠିକ୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଇ ଅନୁସାରେ ଆମେ ଆଡ଼ଜଷ୍ଟ କରିବୁ। ଏବଂ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତେବେ ଚାଲନ୍ତୁ, ପୂଜାକୁ ଆମେ ଆଗକୁ ବଢ଼ାଇବା। ମୁଁ ଏଠି ପିଠା ଆଣି ସାରିଲିଣି, ଗୁଡ଼ ମଧ୍ୟ, ପିଠା ଗୁଡ଼ ପୂଜା ହେବ ଆମର ଏଠି ମା ଷଠି ଦେବୀଙ୍କ ପାଖରେ। ସେତେବେଳେ ଶାଶୁ ଆମର କହୁଥିଲେ କି ବୋଉ ଆମର କହୁଥିଲେ କି ତାଙ୍କର ଯେଉଁ ମାଟି ଘର ଥିଲା, ସେଥିରେ ମାଟିରେ ଦେବୀଙ୍କର ମୂର୍ତ୍ତି ହେଉଥିଲା। ଆଉ ଏବେ ତ ଛାତ ଘର ହେଇଗଲାଣି, ତେଣୁ ଖଡ଼ିରେ ତାଙ୍କର ଚିତ୍ର କରାହେଇଛି। ବୋଉ ସମସ୍ତଙ୍କୁ ଡାକୁଛନ୍ତି ପୂଜା ଦେଖିବା ପାଇଁ। ମାମୁଁଙ୍କ ଝିଅ ଗୁଡି ଆଉ ସାନ ପୁଅ ଆଉ ମୋ ଝିଅ। ଏଠି ଖୁଡ଼ି ଆମର ଆସିଲେଣି ପୂଜା କରିବା ପାଇଁ। ଚାଲନ୍ତୁ ପୂଜା କରିବା। ଖୁଡ଼ି ଆମର ବସିଲେ, ତଳେ ବସିଲେ। ମୋ ଝିଅ ଏଠି ଆସିଲାଣି। ମା ଷଠି ଦେବୀଙ୍କ ନାଁରେ ପୂଜା ହେବ। ପ୍ରାୟ ସମସ୍ତଙ୍କ ଘରେ ଏଇ ପୂଜା ହୁଏ। ତାଙ୍କ ମା ମାନେ ଆମ ନଣନ୍ଦ ଯିଏ, ତାଙ୍କ ଶାଶୁ ଘରେ ଥିଲେ ମଧ୍ୟ ପୂଜା ହେଇଥାନ୍ତା। ଯେହେତୁ ସେ ଆମ ଘରେ ଅଛନ୍ତି, ତେଣୁ ଆମ ଘରେ ପୂଜା ହେଲା।
ଏବଂ ଏଇ ଷଠି ପୂଜା ଠାରୁ ଘରେ ଯାହା ପରମ୍ପରା ରହିଛି, ସେଇ ଅନୁସାରେ ମା ଯାହା ଖାଇବ ଆଗେ ଷଠି ଦେବୀଙ୍କ ନାଁରେ ପୂଜା ହେବ, ଦେନ୍ ମା ସେସବୁ ଖାଇବ, ଖାଇନେବ। ମୋ ଝିଅଟି ଘଣ୍ଟି ବଜେଇଲାଣି। ପୂଜା ମଧ୍ୟ ସରିଗଲାଣି। ଖୁଡ଼ି ଏଠି ପାଣି ଛଡ଼ଉଛନ୍ତି। ଏଇ ଭୋଗ ବାଇ ପିଠା ସମସ୍ତଙ୍କୁ ବଣ୍ଟା ହେବ। ଆଗେ ପିଲାର ମା ଖାଇବ, ଦେନ୍ ସମସ୍ତେ ଖାଇବେ। ଖୁଡ଼ି ଭୋଗ ଛଡ଼େଇଲେ, ପାଣି ଛଡ଼େଇଲେ। ଘରର ବୟସ୍କ ବା ବଡ଼ ଲୋକ ଏମାନେ କାମ କରନ୍ତି। ବୋଉ ଆମର ଯେହେତୁ ମାମାଲିଙ୍କ ପାଖରେ ଅଛନ୍ତି, ଦେନ୍ ଆମ ଖୁଡ଼ି ସେଇ କାମ କଲେ। ମୋ ଝିଅକୁ ବତଉଛନ୍ତି କେମିତି ଘଣ୍ଟି ପୂଜା। ମୋ ଝିଅ ତାଙ୍କୁ ଶିଖଉଛି, ଏମିତି ଘଣ୍ଟି ଧର, ସେମିତି ଘଣ୍ଟି ଧର। ଏଠି ଆମର ବନ୍ଦାପନା କାମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ପୂଜା ଆମର ସମ୍ପୂର୍ଣ୍ଣ ହେଲା। ମା ଷଠି ଦେବୀ ସମସ୍ତଙ୍କ ଉପରେ କୃପା କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ନେକ୍ସଟ କାର୍ଯ୍ୟକ୍ରମ ହେଉଛି।
ଗରମ ହେଲା, ଗରମ।
ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ ଝିଅଙ୍କର ବାର୍ଥ ସାର୍ଟିଫିକେଟ୍ରେ ନାଁ ରହିଛି ପ୍ରୀତି ସମ୍ପୂର୍ଣ୍ଣା ଦାସ। ଦେନ୍ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି କିଛି ନିକ୍ ନେମ୍ ବାଛିକି କମେଣ୍ଟ ବକ୍ସ ଜଣାଇବା ପାଇଁ। ତ ପ୍ଲିଜ୍ କିଛି ନାଁ ଲେଖିକି ଆମକୁ ଜଣାଇବେ। ଏଥିରୁ ଭଲ ଲାଗିଲେ ଆମେ ତାଙ୍କ ନାଁ ରଖିବୁ। ଦେନ୍ ରାତି ହେଇଯାଇଛି। ଏଇଠି ଆମର ରୁଟି ହେଉଛି ଆଉ ଦେନ୍ ସନ୍ତୁଳା ମଧ୍ୟ ହେବ। ରୁଟି ସନ୍ତୁଳା ଆଜି ରାତିରେ ଖିଆ ହେବ। ଏଇଠି ସନ୍ତୁଳା ରେଡ଼ି ହେଇଯାଇଛି। ମାମାଲିଙ୍କ ପାଇଁ ସନ୍ତୁଳା ଆଉ ରୁଟି ବଢ଼ା ହେଉଛି, ସେ ଖାଇନେବେ। ଏବେ ତ ସେଇ ରୁଟି ସନ୍ତୁଳା ମାନେ ହାଲକା ଖାଦ୍ୟ, ବେଶୀ ତେଲ ମସଲା ନୁହଁ ନା। ସେଇଠି ଖାଇ ନେଉଛନ୍ତି। ଦୁଇଟା ରୁଟି କହୁଛନ୍ତି ଖାଇବେ ବୋଲି। ଦେନ୍ ସମସ୍ତେ ଖାଇସାରିକି ରାତି ପାଇଁ ସବୁ ବାସନ ମାଜିକି ଗ୍ୟାସ୍ ଫ୍ୟାସ୍ ସଫା ସବୁ କରିନେଇଛି। ଏବଂ ମୁଁ ମଧ୍ୟ ଆଜି ମହାମାୟୀ ଓଷା ଫଳ ଖାଇବି, ତେଣୁ ସେଉ କଦଳୀ କାଟି ନେଇଛି। ଦେଖନ୍ତୁ, ଗ୍ୟାସ୍ ଭଲ ପୋଛା ହେଇଯାଇଛି, ବାସନ ମଧ୍ୟ ମଜା ହେଇଯାଇଛି ଏବଂ ରାତି 12ଟା ହେଲାଣି। ଝିଅ ଗୁଡ଼ି ଶୋଇଯାଇଛନ୍ତି। ରାତି ପ୍ରାୟ 12ଟା 10 ହେଲାଣି। ଝିଅ ତ ଶୋଇପଡ଼ିଲାଣି। ତ ଚାଲନ୍ତୁ, ଟାୟାର୍ଡ଼ ଲାଗିଲାଣି, ଶୋଇପଡ଼ିବା ଏବଂ ପୁଣି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।